ଆଜିଠୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ସନ୍ଧ୍ୟାରେ ଉଦ୍ଘାଟିତ ହେବ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। କମ୍ପିବ ବରଗଡ଼, ଚାଲିବ କଂସ ମହାରାଜଙ୍କ ରାଜୁତି। ମଥୁରା ସାଜିବ ବରଗଡ଼ ଏବଂ ଗୋପପୁର ସାଜିବ ଅମ୍ବାପାଲି। 11 ଦିନ ଧରି ଚାଲିବ ଏହି ଧନୁଯାତ୍ରା ଏବଂ ଏଥିପାଇଁ ସଜେଇ ହୋଇଛି ମଥୁରା ଏବଂ ଗୋପପୁର। ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ ବରଗଡ଼ର ଧନୁଯାତ୍ରା ମହୋତ୍ସବ। ଚଳିତ ବର୍ଷ ଏହି ଯାତ୍ରା ହୀରକ ଜୟନ୍ତୀ ପାଳନ କରୁଥିବାରୁ ସମଗ୍ର ସହର ଚଳଚଞ୍ଚଳ ହୋଇଉଠିଛି। ଆଜି ଅପରାହ୍ନ 2:30ରେ ବାହାରିବ ଏକ ବର୍ଣ୍ଣାଢ୍ୟ ସାଂସ୍କୃତିକ ଶୋଭାଯାତ୍ରା। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ 20ଟି ସାଂସ୍କୃତିକ ଅନୁଷ୍ଠାନ ଯୋଗଦେବେ। ଏହି ସାଂସ୍କୃତିକ ଶୋଭାଯାତ୍ରା ଗାନ୍ଧୀ ଛକରୁ ବାହାରି ସହର ମୁଖ୍ୟ ରାସ୍ତା ଦେଇ ସମଲେଶ୍ୱରୀ ମନ୍ଦିରକୁ ଯିବ। ସେଠାରେ ପୂଜାର୍ଚ୍ଚନା ପରେ ସନ୍ଧ୍ୟା 6ଟାରେ ପୁଣି ଶୋଭାଯାତ୍ରା ବାହାରି ହାଟପଦା ସ୍ଥିତ ରାଜଦରବାରକୁ ପହଞ୍ଚିବ। ଏହି ଶୋଭାଯାତ୍ରାରେ ଧନୁଯାତ୍ରା ମହୋତ୍ସବର ସଭାପତିଙ୍କ ସମେତ ସବୁ କମିଟିର ସଦସ୍ୟ ଏବଂ ଧନୁଯାତ୍ରାର କଳାକାର ସାମିଲ ହେବେ। ବ୍ୟୋମକେଶ କର ଆମ ସହିତ ଆମ ପ୍ରତିନିଧି ରହୁଛନ୍ତି। ବ୍ୟୋମକେଶ, ଟିକେ ସୂଚନା ଆମକୁ ଦିଅନ୍ତୁ ପ୍ରସ୍ତୁତି, କାହିଁକି ନା ଇଏ ଟିକେ ଅଧିକ ଖୁସି, ଅଧିକ ଉତ୍ସାହ ଏବଂ ସାରା ସହରରେ ତାହା ପରିଲକ୍ଷିତ ହେଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2 ବର୍ଷ କରୋନା କଟକଣା ପାଇଁ ବନ୍ଦ ପଡ଼ିଥିଲା। ଏଥର ଯେହେତୁ ଧନୁଯାତ୍ରା ତାର 75ତମ ବର୍ଷରେ ପଦାର୍ପଣ କରୁଛି ଆଉ ହୀରକ ଜୟନ୍ତୀ ପାଳନ କରୁଛି, ସେଥିପାଇଁ ନିଶ୍ଚିତ ଭାବରେ କଳାକାରଙ୍କ ଠାରୁ ଆରମ୍ଭ କରିକିରି ଦର୍ଶକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଏବଂ ଯେଉଁ ହିସାବରେ କୁହାଯାଉଛି ଯେ ମଥୁରା ନଗରୀ, ଗୋପପୁର ଏବଂ ମଝିରେ ବହି ଯାଉଥିବା ଯେଉଁ ରହିଛି ଜିରା ନଦୀ, ଯମୁନା ନଈର ରୂପରେଖ ନେଇସାରିଛି ଏବଂ ଆଉ କିଛି ସମୟ ରହିଛି, ଯେଉଁ ସମୟ ଶୁଭ ମୁହୂର୍ତ୍ତ, ଶୁଭ ଉଦ୍ଘାଟନକୁ ନେଇକରି ଅପେକ୍ଷା କରାଯାଇଛି। କେତେବେଳେ ଉଗ୍ରସେନ ମହାରାଜ କଂସରେ ଯେଉଁ ରହିଛନ୍ତି କଂସ ମହାରାଜ, ସେମାନଙ୍କର ଅଭିନୟ କରିବେ ଏବଂ ଅନେକ କଳାକାର ରହିଛନ୍ତି, ସେମାନେ ତାଙ୍କର ଅଭିନୟ କରିବେ। ନିଶ୍ଚିତ ଭାବରେ ଆଜି ଯେହେତୁ ପ୍ରଥମ ରଜନୀ, ପ୍ରଥମ ସନ୍ଧ୍ୟାରେ ଉଦ୍ଘାଟନୀ ଉତ୍ସବ ରହିଛି ଏବଂ ଏହି ଉଦ୍ଘାଟନୀ ଉତ୍ସବ ପୂର୍ବରୁ କିଛି ସାଂସ୍କୃତିକ ଦଳ, ଯେଉଁ ନୃତ୍ୟ ଦଳ ରହିଛନ୍ତି, ସେମାନେ ଆସିବେ ଏବଂ ଶୋଭାଯାତ୍ରାରେ ବାହାରିବେ ଏବଂ ଉଗ୍ରସେନ ମହାରାଜ ଏଇ ସମଲେଇ ମନ୍ଦିର ପୀଠକୁ ଆସିକରି ପହଞ୍ଚିବେ। ଏଠି ପୂଜା ଅର୍ଚ୍ଚନା କରାଯିବ ଏବଂ ତାପରେ ରାଜଦରବାରକୁ ଯିବେ। ରାଜଦରବାରରେ ଶୁଭ ଉଦ୍ଘାଟନ ହେବ। ମୁଖ୍ୟ ଅତିଥି ଭାବରେ ଯେଉଁମାନେ ରହିଛନ୍ତି, ସାଂସଦ ସୁରେଶ ପୂଜାରୀ ଏବଂ ବରଗଡ଼ର ସ୍ଥାନୀୟ ବିଧାୟକ ଯିଏ ରହିଛନ୍ତି ଦେବେଶ ଆଚାର୍ଯ୍ୟ, ସେ ତାଙ୍କର କରକମଳରେ ଉଦ୍ଘାଟନ ହେବ ଏବଂ ତାପରେ ଚାଲିବ ରାଜଦରବାରର କାର୍ଯ୍ୟକ୍ରମ ଏବଂ ମହାରାଜ ଉଗ୍ରସେନଙ୍କୁ ଯୁବରାଜ କଂସ ଗାଦିଚ୍ୟୁତ କରିବେ, ଦେବକୀ ବସୁଦେବଙ୍କର ବିବାହ ହେବ ଏବଂ ତାପରେ ଚାଲିବ ମହାରାଜ କଂସଙ୍କର ଶାସନ। ଦୀର୍ଘ 11 ଦିନ ଧରିକିରି ମହାରାଜ କଂସଙ୍କର ଶାସନ ଚାଲିବ। ଗୋଟିଏ ପଟେ ବରଗଡ଼ ପାଲଟିଯିବ ମଥୁରା ନଗରୀ, ଅନ୍ୟପଟେ ଅମ୍ବାପାଲି ପାଲଟିଯିବ ଗୋପପୁର, ମଝିରେ ବହିଯାଉଥିବା ଜିରା ନଈ ରୂପରେଖ ନେବ ଯମୁନା ନଈର। ଏବଂ ଆମେ ସମସ୍ତେ ଯେଉଁମାନେ ଦର୍ଶକ ରହିଛୁ, ସମସ୍ତେ ଜଣେ ଜଣେ କଳାକାର ପାଲଟିଯିବୁ ଏବଂ ମହାରାଜ କଂସଙ୍କର ଯାହା ନିର୍ଦ୍ଦେଶ ବା ଆଦେଶ ତାକୁ ପାଳନ କରିବାକୁ ବାଧ୍ୟ। ତେଣୁକରି ଆମ ସହିତ କିଛି କଳାକାର ମଧ୍ୟ ଉପସ୍ଥିତ ରହିଛନ୍ତି। କଳାକାରମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ଯେହେତୁ ପ୍ରଥମେ ଆଜି ଦେବୀ ପୀଠ ମା ସମଲେଶ୍ୱରୀ ଯିଏ ରହିଛନ୍ତି ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ, ତାଙ୍କ ପାଖରେ ପୂଜା ଅର୍ଚ୍ଚନା କରିବେ। କ'ଣ ରହିଛି କାର୍ଯ୍ୟକ୍ରମ ଆଉ ଆପଣ କେତେ ଉତ୍ସାହିତ?
ବହୁତ ଉତ୍ସାହିତ। ଆଉ ସର୍ବପ୍ରଥମେ ମାଙ୍କର ଆମେ ଦର୍ଶନ ନେଇଛୁ, ତାଙ୍କର ଆଶୀର୍ବାଦ ନେଇଛୁ। କେନ୍ଥେ ଏ ବର୍ଷ କେନ୍ଥେ ଆମେ ଭଲ ଭାବରେ ଆମେ ତାମାନେ କଳା ପ୍ରଦର୍ଶନ କରିପାରିମୁ ବୋଲିକରି ବହୁତ ଉତ୍ସାହ।
ନାଇଁ, ମହାରାଜ କଂସ ଆସୁଛନ୍ତି। ଆପଣ ସିଧାସଳଖ ଆମ କିଛି ସମୟ ପରେ ଦେଖାଇବା ଲାଗି ଚାହିଁବା ଯେ ମହାରାଜ କଂସ ଆସିକିରି ପହଞ୍ଚି ସାରିଲେଣି ପୂଜା ଅର୍ଚ୍ଚନା କରିବା ପାଇଁ। ତାଙ୍କଠାରୁ କିଛି ପ୍ରତିକ୍ରିୟା ପ୍ରଥମେ ନେବା। ଯେହେତୁ ଧନୁଯାତ୍ରା ଅଛି, ଧନୁଯାତ୍ରାକୁ ନେଇକରି ଆଜି ପୂଜା ଅର୍ଚ୍ଚନା ରହିଛି, ମହାରାଜ କଂସ କ'ଣ କହିବେ, କିଭଳି ଭାବରେ ପୂଜା ଅର୍ଚ୍ଚନା କରିବେ, କ'ଣ ରହିଛି, 11 ଦିନ ଧରିକରି ଆପଣଙ୍କର ରାଜୁତି ଚାଲିବ?
ଆଜ୍ଞା ଦେଖନ୍ତୁ, ଏଇଟା ଯେହେତୁ ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚ, ତାପରେ 75 ବର୍ଷରେ ପଦାର୍ପଣ କରିଛି, ସେଥିପାଇଁ ମା ସମଲେଶ୍ୱରୀଙ୍କ ପାଖରେ ଆମେ ପୂଜା କରୁଛୁ ସବୁ କଳାକାର ଆସି ଯେ ଏ ବର୍ଷ ଭଲ ଭାବରେ ସୁନ୍ଦର ଭାବରେ ଯେମିତି କିଛି ଅଘଟଣ ନ ଘଟୁ, ସମସ୍ତଙ୍କ ହୃଦୟରେ ଆନନ୍ଦ ଦିଅନ୍ତୁ ମା ସମଲେଶ୍ୱରୀ, ଶ୍ରୀ ଜଗନ୍ନାଥ ମଧ୍ୟ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ଆମେ ଆଜି ସବୁ କଳାକାର ଆସି ପୂଜା ଅର୍ଚ୍ଚନା କରୁଛୁ।
କ'ଣ ରହିବ ଆଜି ପ୍ରଥମ ଦିନରେ? ମହାରାଜ କଂସ ରାଜଦରବାରକୁ ଯିବେ ଏବଂ ଅଭିନୟ କ'ଣ ରହିବ?
ଆଜି ତ ଯେଉଁ ଅଭିନୟଟା ରହିବ, ସର୍ବପ୍ରଥମରେ ମହାରାଜ ଉଗ୍ରସେନଙ୍କର ରାଜତ୍ୱ ଚାଲିବ, ତାପରେ ତାଙ୍କର ଗାଦିଚ୍ୟୁତ କରାହେବ। ମହାରାଜ ମୃଗୟାରୁ ଫେରିଲା ପରେ ମହାରାଜ ନିଜେ ତାପରେ ଜୋର ଜବରଦସ୍ତ ମୁକୁଟ ଛଡ଼େଇ ଆଣି ନିଜେ ରାଜା ହେବେ, ରାଜା ଅଭିଷେକ ହେବ। ତାପରେ ଦେବକୀ ବସୁଦେବଙ୍କୁ କାରାଗୃହକୁ ପଠାଯିବ, ତାପରେ ଏମିତି ଚାଲିଥିବ।
ତାର ଷ୍ଟୋରିଟା।
ମହାରାଜ, ଯେହେତୁ ଆଜି ଆସୁଛନ୍ତି, ମାଙ୍କ ଠାରେ ପୂଜା ଅର୍ଚ୍ଚନା କରିବେ, ତାହେଲେ ନିଶ୍ଚିତ ଭାବରେ କହିପାରିବା ଯେ ମହାରାଜ କଂସ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ। ତାଙ୍କ ସହିତ ତାଙ୍କର ଯେଉଁ କଳାକାର ରହିଛନ୍ତି।
ନିହାତି ଭାବରେ ବ୍ୟୋମକେଶ, ମାଙ୍କର ଆଶିଷ ନେଇ ଏହି ବରଗଡ଼ ଧନୁଯାତ୍ରା ପୁଣି ଥରେ ଆରମ୍ଭ ହେବାକୁ ଯାଉଛି, କାରଣ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ପୁଣି ଥରେ ବରଗଡ଼ରୁ ଧନୁଯାତ୍ରା ଦେଖିବାର ସୁଯୋଗ ମିଳିବ। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ତମାମ ସୂଚନା ପାଇଁ।